କେଉଁଠି ଗୋଟେ ମହିଳାର ଯଦି ସ୍କୁଟି ଖରାପ ହେଇଯାଉଛି କି ସାଇକେଲର ଚେନ୍ ଖସି ଯାଉଛି, ସେଠି ବହୁତ ଧରମ ଭାଇ ଯାଇ ପହଞ୍ଚିବେ। କିନ୍ତୁ ଯେତେବେଳେ ଗୋଟେ ପୁରୁଷର ଅସୁବିଧା ହେଉଛି, ସେଠି କେତେ ଜଣ ପୁରୁଷ ପହଞ୍ଚିବେ? ପୁରୁଷକୁ ଓଲଟା ତାନା ମିଳିବ। ମନ୍ତ୍ରୀ ରଘୁ ସାହୁଙ୍କର କଥା ଜାଣିଥିବେ, ଯେଉଁଟା ସେଇ ସମାନ ବର୍ଷା ଆଉ ତାଙ୍କର ସ୍ୱାମୀଙ୍କ ଭିତରେ ଲାଗିଲା ଏବଂ ରଘୁ ସାହୁଙ୍କର ମନ୍ତ୍ରୀ ପଦ ମଧ୍ୟ ଗଲା। ତା ବାହାଘର ହେଇସାରିଲା ପରେ ପୁଣି ଆଉ ଗୋଟେ ଲୋକଟା ତା ଭିତରେ କୋଉଠି ପଶୁଛି? ଏ ଜିନିଷକୁ ବି ସାମ୍ନାକୁ ଆସିବା ଦରକାର ନା। ଥାର୍ଡ଼ ପର୍ସନଟା ପଶିଲା କୋଉଠି? ଥାର୍ଡ଼ ପର୍ସନଟା ଯୋଉଠି ପଶିଗଲା, ସେଇଠି ଆରମ୍ଭ ହେଇଗଲା ଖେଳ। ତେଣୁ ସିଏ ପୁଅ ପକ୍ଷରୁ ଝିଅ ପଶୁ ବା ଝିଅ ପକ୍ଷରୁ ପୁଅ ପଶୁ, ଗୋଟିଏ ଛୁଆ କାହିଁକି, ତିନି ତିନିଟା ଛୁଆରେ ତମେ ପଳେଇ ଯାଉଛନ୍ତି ଛାଡ଼ିକିନି? ବୁଝିପାରିଲେନି? ଭଲ ପାଇବାଟା ପୁଣି ବାହା ହେଲା ବେଳକୁ ଭଲ ପାଇବା ହେଇନଥିଲା କି? ପିଲା ଛୁଆ ଦୁଇଟା ହେଲା, ସେତେବେଳେ ଭଲ ପାଇବା ହେଇନଥିଲା କି? ଭଲ ପାଇବା ନଥିଲା, ତାହେଲେ ପିଲା ଛୁଆ ଦୁଇ ତିନିଟା ଆଇଲା କୋଉଠି? ତାପରେ ପୁଣି ଭଲ ପାଇବା ହେଲା, ପୁଣି ପିଲା ଛୁଆଙ୍କୁ ଛାଡ଼ି ଦେଇ ପଳେଇଗଲ କାହିଁକି? ଏଇଟା ଭଲ ପାଇବା ନୁହେଁ, ଏଇଟା ଗୋଟେ ମାନସିକ ରୋଗ। ଇଏ ମାନସିକ ସ୍ତରରେ ଯେ ପର୍ଯ୍ୟନ୍ତ ଗୋଟେ ପୁରୁଷ ହଉ ବା ମହିଳା ହଉ ସଚେତନ ନ ହେଇଛି, ସେ ପର୍ଯ୍ୟନ୍ତ ଏ ଘଟଣା ଘଟି ଚାଲିବ। ଆଜିକାଲି ସାବିତ୍ରୀ ନୁହଁ, ସାବିତ୍ରୀ ବ୍ରତ ନାଁରେ କେଉଁଠି ଭଲ ଭଲ ଶାଢ଼ୀ ପିନ୍ଧିବୁ, ଭଲ ଭଲ ଫଳ ଖାଇବୁ। ନାହାନ୍ତି କାହିଁକି? ବହୁତ ସାବିତ୍ରୀ ବି ଅଛନ୍ତି। ଆପଣ ଦେଖିଥିବେ, ଏଇ ନିକଟରେ ଗୋଟେ ନେପାଳର କପଲ ଥିଲେ, ଏଇ ସାମାଜିକ ଗଣମାଧ୍ୟମରେ, ଆପଣଙ୍କ ଗଣମାଧ୍ୟମରେ ବାଜୁଥିଲା ଏବଂ ବହୁତ ଲୋକ ମଧ୍ୟ ବାହା ବାହା କଲେ। ସେ ପୁଅକୁ ଯେତେବେଳେ କ୍ୟାନ୍ସର ହେଇଯାଉଛି, ସେ ଝିଅଟି ତାକୁ ଛାଡ଼ିକି ଯାଉନି, ତା ପାଇଁ ସେ ଲଣ୍ଡା ହେଉଛି, ତା ପାଖରେ ସେ ପଡ଼ିକି ରହୁଛି। କାହିଁ କହୁଛନ୍ତି ଯେ ସାବିତ୍ରୀର ନାଁ ନେଇଗଲେ? ସାବିତ୍ରୀ କ'ଣ ତାଙ୍କୁ କହିଥିଲେ ଯେ ନାଇଁ, ଏଇ ଝିଅଟା କେବଳ ସେ ତା ସ୍ୱାମୀର ସେବା କରିବ, ଆଉ ମନା କଲେ ନାଇଁ, ତମେ ସ୍ୱାମୀକି ଛାଡ଼ିକି ପଳେଇ ଯାଅ ବୋଲି? ସେ ଜିନିଷ ନାହିଁ। ମାନସିକ ସ୍ତରରେ ଯେ ପର୍ଯ୍ୟନ୍ତ ଗୋଟେ ପୁରୁଷ ବା ମହିଳା ସତର୍କ ନ ହେଇଛନ୍ତି, ସଚେତନ ନ ହେଇଛନ୍ତି, ଏ ଜିନିଷ ବଢ଼ି ଚାଲିବ। କିନ୍ତୁ ଗୋଟିଏ ଲୋକର ଦୁଇଟା ହାତରେ ତ ତାଳି ବାଜିପାରିବ ନା। ତେଣୁ ଏ ଜିନିଷ ସମାନ ଜିନିଷ। ସେଠି ସ୍ତ୍ରୀର ହିଁ ଭୁଲ ରହିପାରେ, ଯେଉଁଠି ସ୍ୱାମୀକି ହାଣିକି ସେ ପଳେଇ ଯାଉଛି। ଯଦି ତମର କିଛି ନାହିଁ, ତାଙ୍କର ସ୍ୱାମୀ ସାଙ୍ଗେ ରହିବାର ନାହିଁ, ତମେ ଘର ଛାଡ଼ ଚାଲ। ଯଦି ଦୁଇ ଚାରିଟା ପ୍ରତି ବର୍ଷ ଯଦି 10 40ଟା ଖଣ୍ଡ ଖାଲି ମାନେ ଫାଶୀ ଘଟଣା ପଳେଇ ଆସନ୍ତା ଗୋଟେ ଘଟଣାକୁ ସମାନ କରିକିରି, ଭାରତବର୍ଷରେ ଟୋଟାଲ ଅଧେ ଅପରାଧ ବନ୍ଦ ହେଇଯିବ। ତେଣୁ ଏ ଯେ ପର୍ଯ୍ୟନ୍ତ ସେ ଜିନିଷ ନ ହେଇଛି, ସେ ଜିନିଷ ଚାଲିଥିବ। ନାଇଁ, ବର୍ତ୍ତମାନ ପୁରୁଷ ସମାଜ ସମ୍ପୂର୍ଣ୍ଣ ଭାବେ ଡରିକିନି ଅଛି। ଏ କଥା ବି ଅନୁଭବ କରିବା ଦରକାର। ଆମେ ସମସ୍ତେ ଅନୁଭବ କରୁଛୁ, କିନ୍ତୁ କହିପାରୁନାହାନ୍ତି। କାହିଁକିନା ସବୁବେଳେ ଗୋଟେ ମହିଳାର କଥାଟା ସମସ୍ତଙ୍କୁ ଚିତ୍କାର କଲା ଭଳିଆ ଲାଗେ। କେଉଁଠି ଗୋଟେ ମହିଳାର ଯଦି ସ୍କୁଟି ଖରାପ ହେଇଯାଉଛି କି ସାଇକେଲର ଚେନ୍ ଖସି ଯାଉଛି, ସେଠି ବହୁତ ଧରମ ଭାଇ ଯାଇ ପହଞ୍ଚିବେ। କିନ୍ତୁ ଯେତେବେଳେ ଗୋଟେ ପୁରୁଷର ଅସୁବିଧା ହେଉଛି, ସେଠି କେତେ ଜଣ ପୁରୁଷ ପହଞ୍ଚିବେ? ପୁରୁଷକୁ ଓଲଟା ତାନା ମିଳିବ। ତେଣୁ ପୁରୁଷ ଜାଣିକିରି ବି ଚାହିଁକିରି ବି ସେ କାନ୍ଦିପାରେନି, ତା କଥାଟା କେଉଁଠି କହିପାରେନି। ବର୍ତ୍ତମାନ ଆମ ସମ୍ବିଧାନରେ ମହିଳାଙ୍କୁ ହିଁ ପ୍ରଥମ ପ୍ରାୟୋରିଟି ଦିଆଯାଇଛି। କିଛି ବି ହେଇଯାଉ, ମୁଁ କହୁଥିଲି ଆଉ ଟିକେ ପୂର୍ବରୁ ଯେ ଗୋଟେ 86 ବର୍ଷର ବାପା ନାଁରେ, ଶ୍ୱଶୁର ନାଁରେ ଯଦି ବୋହୂ କେସ୍ ଦେଇପାରୁଛି ମୋତେ ରେପ୍ କରିବାକୁ ବାହାରିଲା, ଏଇଟା ସତରେ ହଉ ବା ମିଛରେ ହଉ, ବା ମୋତେ ଟାଣା ଘୋଷରା କରିଦେଲା, ସେ କେସ୍ ଆଜି 100ରୁ 70 ଭାଗରେ ଦେଖିବେ ଏଇଟା ସମ୍ପୂର୍ଣ୍ଣ ଭାବରେ ମିଛ ଏବଂ ଜାଣି ଶୁଣିକି ଲଗେଇଥିଲେ। ଆପଣଙ୍କୁ ଗୋଟେ ପ୍ରମାଣ ଦେବି। ମନ୍ତ୍ରୀ ରଘୁ ସାହୁଙ୍କର କଥା ଜାଣିଥିବେ, ଯେଉଁଟା ସେଇ ସମାନ ବର୍ଷା ଆଉ ତାଙ୍କର ସ୍ୱାମୀଙ୍କ ଭିତରେ ଲାଗିଲା ଏବଂ ରଘୁ ସାହୁଙ୍କର ମନ୍ତ୍ରୀ ପଦ ମଧ୍ୟ ଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ସେ ଦୁଇ ଜଣ ଯାକ ତାଙ୍କ ପରିବାରରେ ମିଶିଲେ। ତେଣୁ ଯେଉଁ ଜିନିଷଟା ତାଙ୍କର ଯିଏ ବୋହୂ, ଯିଏ ବର୍ଷା ଯିଏ ଥିଲେ, ସେ ଯେଉଁ ଦେଇଥିଲେ ଗଣମାଧ୍ୟମରେ ବାଇଟ୍ ଦେଇଥିଲେ ବା ତାଙ୍କର ଯେଉଁ ଅଭିଯୋଗ ଗୁଡ଼ା ଆଣିଥିଲେ, ସେଗୁଡ଼ା କ'ଣ ସତ ଥିଲା କି ଆଜ୍ଞା? କେବେ ବି ସତ ନଥିଲା। ତେଣୁ ଜିନିଷ ହେଉଛି ଏଠି ମହିଳାମାନଙ୍କୁ ଯେଉଁ ପ୍ରକାରର ସୁବିଧା ସୁଯୋଗ ଆଉ କାନୁନଗତ ବା ସମ୍ବିଧାନଗତ ଯେଉଁ ଅଧିକାର ଦିଆଯାଉଛି, ତାକୁ ସେମାନେ କେଉଁଠି ନା କେଉଁଠି ନୁହେଁ, 100%ରୁ 90% ସେମାନେ ନିଜ ଇଚ୍ଛାରେ ଆଉ ନିଜ ସୁବିଧା ପାଇଁ ପ୍ରୟୋଗ କରୁଛନ୍ତି। ସେଇଥିଲାଗି ତ ଆପଣଙ୍କୁ କହିଲି ନା ଯେ ଜିନିଷଟା ହେଉଛି ବର୍ତ୍ତମାନ କେଉଁଠି ନା କେଉଁଠି ପଳେଇ ଯାଉଛି। କାହିଁକି ପଳେଇଗଲା? ପଳେଇଗଲା ପରେ ତାକୁ ସୁବିଧା କିଏ ଦେଉଛି? ତାକୁ ସେଫ୍ଟି କିଏ ଦେଉଛି? ତାକୁ ସିକ୍ୟୁରିଟି କିଏ ଦେଉଛି? କାନୁନରେ ସେ ବିଷୟରେ ପ୍ରାବଧାନ ଅଛି କି ନାହିଁ? ଗୋଟେ ସ୍ୱାମୀକି ମୁଁ ବାହା ହେଲି, ମୁଁ ଛାଡ଼ି ଦେଇକି ତାକୁ ପଳେଇ ଆଉ ଗୋଟେ ଲୋକ ସାଙ୍ଗରେ, ତାର ଯଦି ପ୍ରାବଧାନ ନଥାନ୍ତା, ତାହେଲେ ସେ ଛାଡ଼ି ଯାଇଥାନ୍ତା କାହିଁକି? ତେଣୁ ସେ ଛାଡ଼ିକି ଯିବା ପାଇଁ ତାର ବି ମଧ୍ୟ କାନୁନରେ ପ୍ରାବଧାନ ରହିଛି। ତେଣୁ ସେ ଜିନିଷଟା ଯେତେବେଳେ ବନ୍ଦ ହେଇଯିବ, ତାହେଲେ ଏଠି ଆରାମସେ ପଡ଼ିକି ରହିବେ। ଏଠି ବାହାଘରଟା ତ କିଏ କାହାକୁ ଜବରଦସ୍ତି କରିଦିଅନ୍ତିନି ନା। ବାହାଘରଟା ଯେତେବେଳେ ହେଉଛି ଆରେଞ୍ଜ ମ୍ୟାରେଜ, ଆପଣ ଯୋଉଠି ବି ଯାଆନ୍ତୁ, ଉଭୟ ପକ୍ଷଙ୍କ ସହମତିରେ ହିଁ ବାହାଘର ହୁଏ। ତା ବାହାଘର ହେଇସାରିଲା ପରେ ପୁଣି ଆଉ ଗୋଟେ ଲୋକଟା ତା ଭିତରେ କୋଉଠି ପଶୁଛି? ଏ ଜିନିଷକୁ ବି ସାମ୍ନାକୁ ଆସିବା ଦରକାର ନା। ଥାର୍ଡ଼ ପର୍ସନଟା ପଶିଲା କୋଉଠି? ଥାର୍ଡ଼ ପର୍ସନଟା ଯୋଉଠି ପଶିଗଲା, ସେଇଠି ଆରମ୍ଭ ହେଇଗଲା ଖେଳ। ତେଣୁ ସିଏ ପୁଅ ପକ୍ଷରୁ ଝିଅ ପଶୁ ବା ଝିଅ ପକ୍ଷରୁ ପୁଅ ପଶୁ, ଗୋଟିଏ ଛୁଆ କାହିଁକି, ତିନି ତିନିଟା ଛୁଆରେ ତମେ ପଳେଇ ଯାଉଛନ୍ତି ଛାଡ଼ିକିନି? ଇଏ ବର୍ତ୍ତମାନ ସମୟ ଯୋଉଟା ହେଇଗଲାଣି, ଏଠି ଆଉ ମା, ସ୍ତ୍ରୀ, ଭଉଣୀ, ଭାଇ କାହାକୁ ଦେଖିବାର ନାହିଁ। ଭାଇ, ନିଜେ ମୁଁ ଠିକ୍ ଅଛି ବା ମୁଁ କାନୁନ ଅନୁସାରେ ଠିକ୍ ଅଛି, ମୁଁ ଯୋଉଟା କରୁଛି କାନୁନରେ ତାର ଗୋଟେ ବାଟ ରହିବା ଦରକାର। ଯଦି କାନୁନରେ ବାଟ ଅଛି, ସେଠି ମା, ସ୍ତ୍ରୀ, ଭଉଣୀ ଆଉ କିଛି ନାହିଁ। ମୋ ଇଚ୍ଛା ହେଲା, ମୁଁ ମୋର ବେଗ୍ ପତ୍ର ଥୋଇଲି, ମୁଁ ଚାଲିଲି ଆଉ ଗୋଟେ ଲୋକ ସାଙ୍ଗରେ ବେଗ୍ ଧରିକିରି। ଏ ଜିନିଷଟା ମୂଳ ପ୍ରୋବ୍ଲେମ୍ ହିଁ ହେଉଛି କାନୁନ ଆଉ ସମ୍ବିଧାନରେ। ଯେତେବେଳେ ସେଠୁ ଚାପା ପଡ଼ିଯିବ, ସେଠି ଯେତେବେଳେ ଚାପ ପଡ଼ିବ ବା ତାଙ୍କୁ ଯେତେବେଳେ ପ୍ରେସର କରାହବ ନାଇଁରେ ଏଇ ଜିନିଷଟା ଭୁଲ ବୋଲି, ତାହେଲେ ଏ ଜିନିଷ ଅଟୋମେଟିକ୍ ବନ୍ଦ ହେଇଯିବ।
ବୁଝିପାରିଲେନି? ଭଲ ପାଇବାଟା ପୁଣି ବାହା ହେଲା ବେଳକୁ ଭଲ ପାଇବା ହେଇନଥିଲା କି? ପିଲା ଛୁଆ ଦୁଇଟା ହେଲା, ସେତେବେଳେ ଭଲ ପାଇବା ହେଇନଥିଲା କି? ଭଲ ପାଇବା ନଥିଲା, ତାହେଲେ ପିଲା ଛୁଆ ଦୁଇ ତିନିଟା ଆଇଲା କୋଉଠୁ? ତାପରେ ପୁଣି ଭଲ ପାଇବା ହେଲା, ପୁଣି ପିଲା ଛୁଆଙ୍କୁ ଛାଡ଼ି ଦେଇ ପଳେଇଗଲ କାହିଁକି? ଏଇଟା ଭଲ ପାଇବା ନୁହେଁ, ଏଇଟା ଗୋଟେ ମାନସିକ ରୋଗ। ଇଏ ମାନସିକ ସ୍ତରରେ ଯେପର୍ଯ୍ୟନ୍ତ ଗୋଟେ ପୁରୁଷ ହଉ ବା ମହିଳା ହଉ ସଚେତନ ନ ହେଇଛି, ସେ ପର୍ଯ୍ୟନ୍ତ ଏ ଘଟଣା ଘଟି ଚାଲିବ। ଆଜିକାଲି ସାବିତ୍ରୀ ନୁହଁ, ସାବିତ୍ରୀ ବ୍ରତ ନାଁରେ କେଉଁଠି ଭଲ ଭଲ ଶାଢ଼ୀ ପିନ୍ଧିବୁ, ଭଲ ଭଲ ଫଳ ଖାଇବୁ। ନାହାନ୍ତି କାହିଁକି? ବହୁତ ସାବିତ୍ରୀ ବି ଅଛନ୍ତି। ଆପଣ ଦେଖିଥିବେ, ଏଇ ନିକଟରେ ଗୋଟେ ନେପାଳର କପଲ ଥିଲେ, ଏଇ ସାମାଜିକ ଗଣମାଧ୍ୟମରେ, ଆପଣଙ୍କ ଗଣମାଧ୍ୟମରେ ବାଜୁଥିଲା ଏବଂ ବହୁତ ଲୋକ ମଧ୍ୟ ବାହା ବାହା କଲେ। ସେ ପୁଅକୁ ଯେତେବେଳେ କ୍ୟାନ୍ସର ହେଇଯାଉଛି, ସେ ଝିଅଟି ତାକୁ ଛାଡ଼ିକି ଯାଉନି, ତା ପାଇଁ ସେ ଲଣ୍ଡା ହେଉଛି, ତା ପାଖରେ ସେ ପଡ଼ିକି ରହୁଛି। କାହିଁ କହୁଛନ୍ତି ଯେ ସାବିତ୍ରୀର ନାଁ ନେଇଗଲେ? ସାବିତ୍ରୀ କ'ଣ ତାଙ୍କୁ କହିଥିଲେ ଯେ ନାଇଁ, ଏଇ ଝିଅଟା କେବଳ ସେ ତା ସ୍ୱାମୀର ସେବା କରିବ, ଆଉ ମନା କଲେ ନାଇଁ, ତମେ ସ୍ୱାମୀକି ଛାଡ଼ିକି ପଳେଇ ଯାଉନି? ସେ ଜିନିଷ ନାହିଁ। ମାନସିକ ସ୍ତରରେ ଯେ ପର୍ଯ୍ୟନ୍ତ ଗୋଟେ ପୁରୁଷ ବା ମହିଳା ସତର୍କ ନ ହେଇଛନ୍ତି, ସଚେତନ ନ ହେଇଛନ୍ତି, ଏ ଜିନିଷ ବଢ଼ି ଚାଲିବ। ବୁଝିପାରିଲେନି ଜିନିଷଟାକୁ? ମୁଁ ଆପଣଙ୍କୁ କ'ଣ କହିଲି? ସେଇଟା ଗୋଟେ ସ୍ତ୍ରୀ ହାତରେ ଯେତେବେଳେ ସ୍ୱାମୀଟେ ହଣା ହେଉଛି, କେଉଁ ହାଲତରେ ସେ ହଣା ହେଉଛି, ସେ ସ୍ୱାମୀର ଭୁଲ କ'ଣ ରହୁଛି, ସେ ସ୍ତ୍ରୀର କ'ଣ ମାନସିକତା ଅଛି, କାହିଁକି ସେ ହାଣିବା ପାଇଁ ପଳେଇଗଲା? ତେଣୁ ଯେଉଁଠି ବି କେଉଁଠି ବି କେଉଁଠି ନା କେଉଁଠି ଗୋଟେ ତାଙ୍କ ଭିତରେ କିଛି ତ ଭୁଲ ତ ରହୁଛି ନା। ଯେମିତି ଆପଣ ଜାଣିଥିବେ, ଗୋଟିଏ ହାତରେ ତାଳି ବାଜିବ ନାହିଁ, କିନ୍ତୁ ଗୋଟିଏ ଲୋକର ଦୁଇଟା ହାତରେ ତ ତାଳି ବାଜିପାରିବ ନା। ତେଣୁ ଏ ଜିନିଷ ସମାନ ଜିନିଷ। ସେଠି ସ୍ତ୍ରୀର ହିଁ ଭୁଲ ରହିପାରେ, ଯେଉଁଠି ସ୍ୱାମୀକି ହାଣିକି ସେ ପଳେଇ ଯାଉଛି। ଯଦି ତମର କିଛି ନାହିଁ, ତାଙ୍କର ସ୍ୱାମୀ ସାଙ୍ଗେ ରହିବାର ନାହିଁ, ତମେ ଘର ଛାଡ଼ ଚାଲ। ନାଇଁ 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 ନାଇଁ, ଦୂରେଇ କାହିଁ ରହିବେ? ସମାଜ ପୁଣି ଚାଲିଛି କେମିତି କ'ଣ? ବାହାଘର ନୁହେଁ। ଆପଣ ଯେତେବେଳେ ଦେଖିଲେ ଗୋଟେ ମହିଳା ବା ମହିଳାଙ୍କ ପାଇଁ ବି ଏଟାର, ଯେତେବେଳେ ପୁରୁଷ ଆପଣଙ୍କୁ ଛାଡ଼ିକିରି ଅଲଗା କୌଣସି ଜାଗାରେ ଆଫେୟାର କରିଲାଣି, ସେ ଜିନିଷକୁ ଆପଣ ପରିବାର ଭିତରେ ସୁଝେଇବା ପାଇଁ ବା ବୁଝେଇବା ପାଇଁ ଚେଷ୍ଟା କରନ୍ତୁ। ନଚେତ୍ ଯଦି ଅଧିକା ଉପରକୁ ଯାଉଛି, ଆପଣ ସିଧା ସେ ଜାଗା ଛାଡ଼ନ୍ତୁ, ଘରକୁ ପଳେଇ ଆସନ୍ତୁ। କାହା ଜୀବନ ନେବା ପାଇଁ କେଉଁଠି ସମ୍ବିଧାନରେ ଲେଖା ହେଇନି। ଆପଣ କାହାକୁ ଜନ୍ମ ଦେଇନାହାନ୍ତି, ଆପଣ ମାରିବେ କାହିଁକି? ଯଦି ଆପଣଙ୍କର ସେଠି ମନ ପାଉନି କି ଭଲ ପାଇବା ନାହିଁ ବା ଆପଣ ସେଠି ଖରାପ ବ୍ୟବହାର ହେଉଛି ବା ଆପଣଙ୍କ ପ୍ରତି, ଆପଣ ସେ ଜାଗା ଛାଡ଼ି ଦେଇ ପଳେଇ ଆସନ୍ତୁ। ତା ଘରେ ରହିକି ତାକୁ ମାରିକିରି, ତାର ବି କେଉଁଠି ପିଲା ଛୁଆ ଥିବେ କି ତାର ବାପା ମା ଥିବେ, ତା ଉପରେ କିଏ ନିର୍ଭର କରୁଥିବ, ତ ତାକୁ ମାରିବାର କ'ଣ ଅଛି? ମାରିବାର କୌଣସି ପ୍ରାବଧାନ ହିଁ ନାହିଁ। ତେଣୁ ଇଏ ଗୋଟେ ଜିନିଷ। ତେଣୁ ଯିଏ ବି ମାରିଲା, ଆ ଉପରେ କାନୁନଗତ ବ୍ୟବସ୍ଥା କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି? ସେଠି ଯେତେବେଳେ ଢିଲା ହେଇଯାଉଛି, ତେଣୁ ଏଇଟା ଗୋଟେ ସାହସ ପାଇଯାଉଛନ୍ତି। ଯଦି ଦୁଇ ଚାରିଟା ପ୍ରତି ବର୍ଷ ଯଦି 10 40ଟା ଖଣ୍ଡ ଖାଲି ମାନେ ଫାଶୀ ଘଟଣା ପଳେଇ ଆସନ୍ତା ଗୋଟେ ଘଟଣାକୁ ସମାନ କରିକିରି, ଭାରତବର୍ଷରେ ଟୋଟାଲ ଅଧେ ଅପରାଧ ବନ୍ଦ ହେଇଯିବ। ତେଣୁ ଏ ଯେପର୍ଯ୍ୟନ୍ତ ସେ ଜିନିଷ ନ ହେଇଛି, ସେ ଜିନିଷ ଚାଲିଥିବ।